କଣ୍ଟାବାଞ୍ଜି ଆଲିସାନରେ କାଲି ଗୋଟେ ଘଟଣା ଘଟିଛି ବୋଲି ମୁଁ ବିଭିନ୍ନ ସମ୍ବାଦରେ ବା ଟିଭିରେ ଦେଖିବାକେ ପାଇଲି ଏବଂ ସେଥିରେ ପୋଲିସ ଅମିତ ସିଂ ଏଲିଆସ୍ ହେଜି ସିଂଙ୍କୁ 384, 506, 353 ଏବଂ ଆର୍ମସ ଆକ୍ଟରେ ଗୋଟିଏ ମାମଲା ରୁଜୁ କରିଛି, କେସ୍ ନମ୍ବର 24। କଣ୍ଟାବାଞ୍ଜିରେ ବିଭିନ୍ନ ସମୟରେ ସିନେମା ହଲ୍ରେ କେତେବେଳେ ଲାଇଟ୍ ଯାଏ, କେତେବେଳେ ଖରାପ ପିକ୍ଚର ଦେଖା ହୁଏ, କେତେବେଳେ ବିଭିନ୍ନ କାରଣରୁ ଆଗରୁ କଣ୍ଟାବାଞ୍ଜିରେ ବହୁତ ଗୁଡ଼ିଏ ଥର ହେଉଥାଏ। କିନ୍ତୁ ଯେତେବେଳେ ବି ଗୋଟେ ଛୋଟ ମୋଟ ଘଟଣା ହୁଏ, ତାର ବଡ଼ ରୂପ କାହିଁକି ଆସେ? ତା କାରଣ ହେଲା, ଏହି ସିନେମା ହଲ୍ର ପାର୍ଟନର ହେଉଛନ୍ତି ଗୋଟେ ଡିଜି ପୁଲିସ। ଗୋଟେ ଡିଜି ପୁଲିସ ଭୁବନେଶ୍ୱରରେ ରହିକରି ଛୋଟ ଘଟଣାକୁ ବି ବଡ଼ ବଡ଼ ଘଟଣା ରୂପ ଦିଆଯାଉଛି। ତା କାରଣ ହେଲା, କାଲି 4ଟା ଦଫାରେ ମାମଲା ରୁଜୁ ହେଇଛି, କିନ୍ତୁ ଏବେ ଯାହା ଓକିଲ ଯାଇଥିଲା ସେ କହୁଛି କି 10ଟା ଦଫାରେ ମାମଲା ତାକୁ ଫରୱାର୍ଡ଼ କରାହେଉଛି, ଯେଉଁଥିରେ କି ସଙ୍ଗୀନ ଧାରା ଗୁଡ଼ାକ 307, 395 ଏଇ ଟାଇପ୍ର ଧାରା ଗୁଡ଼ାକ ଲଗାଯାଉଛି, ଯେଉଁଟାକି ମୁଁ ଭାବୁଛି ପୁଲିସ କେଉଁଭଳି ଭାବରେ ଏ ଧାରା ଗୁଡ଼ାକ ଲଗେଇଛି। ନିଶ୍ଚିତ ଭାବରେ ଯେକୌଣସି ସମୟରେ ସେଇଠି ଛୋଟ ମୋଟ ଘଟଣା ଘଟେ, ଡିଜି ପୋଲିସ ଯିଏ ଅଛନ୍ତି ଭୁବନେଶ୍ୱରରେ ବସି, ତାଙ୍କର ଚାପରେ ଏ ଘଟଣା ଗୁଡ଼ାକ ଘଟେ ଏବଂ ୟାଙ୍କର ମାଲିକ ଯିଏ ଅଛନ୍ତି କିଶନ ଅଗ୍ରୱାଲ, ତାଙ୍କର ସାଙ୍ଗରେ ସେ ତାଙ୍କର ପାର୍ଟନରସିପ୍ ଅଛି। ଏକ। ଦୁଇରେ ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ଟୋଟାଲ ବିପର୍ଯ୍ୟସ୍ତ। କାଲି ଘରେ ପଶି ଶାନ୍ତିପଡ଼ାରେ ଯେଉଁ ଘଟଣା ଘଟିଲା ବା ବଲାଙ୍ଗୀର ଗୋଟେ ଶାନ୍ତପ୍ରିୟ ଜିଲ୍ଲା ଥିଲା, ସେଥିରେ ପ୍ରତିଦିନ ଗୋଟେ ଘଟଣା ଘଟୁଛି, ତାକୁ ବି ପୁଲିସ କଣ୍ଟ୍ରୋଲ କରିପାରୁନା ନାହିଁ କି ମୁଦଲାମାନଙ୍କୁ ଧରିପାରୁନାହିଁ। ଏବଂ ରାଜ୍ୟରେ ବଡ଼ ଘଟଣା ହେଲା ମନ୍ତ୍ରୀ ନବ ଦାସଙ୍କ ହତ୍ୟା, ଯେଉଁଟାକି ଗୋଟେ ପୁଲିସ ଅଫିସର କରିଛି, ଗୋଟେ ଏସ୍ଆଇ କରିଛି। ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତାର ଖିଅ ପାଉନାହିଁ କି ମୁଦଲାକୁ ଧରିପାରୁନାହିଁ। ଏ ସବୁ କଥାକୁ ଟର୍ନ କରିବା ଲାଗି ଏଇଟା ଗୋଟେ ଚକ୍ରାନ୍ତ, ଯେଉଁଟାକି ସିନେମା ଯାଇଥିବା ସାଧାରଣ ଲୋକମାନଙ୍କ ନାଁରେ, 6ଟା ନିରୀହ ଲୋକମାନଙ୍କ ନାଁରେ ପୁଲିସ ଇଣ୍ଟେନସନାଲି 10ଟା ଦଫା ଦେଇଛି।